ଏବଂ ନିଜ ଟେଷ୍ଟ ଅବସର କ'ଣ କହିଲେ କୋହଲି, ସେ ସମ୍ପର୍କିତ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଟେଷ୍ଟ କ୍ରିକେଟରେ ପ୍ରଥମ ଥର ପାଇଁ ବ୍ୟାଗି ବ୍ଲୁ ଜର୍ସି ପିନ୍ଧିବା ଇଏ ସ୍ୱତନ୍ତ୍ର ନିଆରା ବୋଲି କହିଛନ୍ତି ବିରାଟ। ଏହି ଫର୍ମାଟ୍ ମୋତେ ଏତେ ଦୂରକୁ ଯେ ନେଇଯିବ ତାହା ମୁଁ କେବେ କଳ୍ପନା କରିନଥିଲି, ଏକଥା ବିରାଟ ଏ ଭାବବିହ୍ୱଳ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଟେଷ୍ଟ କ୍ରିକେଟ ମୋର ଅନେକ ପରୀକ୍ଷା ମଧ୍ୟ କରିଛି, ମୋତେ ତିଆରି କରିଛି ଟେଷ୍ଟ କ୍ରିକେଟ, ମୋତେ ଏପରି କିଛି ଶିକ୍ଷା ଏ ଟେଷ୍ଟ କ୍ରିକେଟକୁ ମିଳିଛି ଯାହା ମୁଁ ଜୀବନ ସାରା ମୋ ସହିତ ରଖି ଆଗକୁ ବଢ଼ିବି ବୋଲି କହିଛନ୍ତି ବିରାଟ। ଧଳା ପୋଷାକ ପିନ୍ଧି ଖେଳିବାର ଅନୁଭବ ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି କହିଛନ୍ତି ବିରାଟ କୋହଲି। ଏହି ଫର୍ମାଟ୍ରୁ ଦୂରେଇ ଯିବା ମୋ ପାଇଁ ଏତେ ସହଜ ନୁହେଁ, କିନ୍ତୁ ଏହା ହିଁ ସଠିକ୍ ସମୟ, ଏବେ ପାଇଁ ଏହା ଠିକ୍ ବୋଲି କହିଛନ୍ତି ବିରାଟ କୋହଲି ଯେ ଏହା ହିଁ ହେଉଛି ସଠିକ୍ ସମୟ, ଏବେ ପାଇଁ ଏହା ହିଁ ଠିକ୍। ଏକଥା ବିରାଟ କୋହଲି କହୁଛନ୍ତି ନିଜ ପୋଷ୍ଟରେ। ମୁଁ ଏହାକୁ ମୋର ସର୍ବସ୍ୱ ଦେଇଛି, ଟେଷ୍ଟ କ୍ରିକେଟକୁ ମୁଁ ସବୁକିଛି ଦେଇଛି, ଆଉ ମୋତେ ବି ଆଶାଠାରୁ ଢେର ଅଧିକ ମିଳିଛି ବୋଲି କହିଛନ୍ତି ବିରାଟ। ଏବଂ ନିଜ ଟେଷ୍ଟ ଅବସର କ'ଣ କହିଲେ କୋହଲି, ସେ ସମ୍ପର୍କିତ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଟେଷ୍ଟ କ୍ରିକେଟରେ ପ୍ରଥମ ଥର ପାଇଁ ବ୍ୟାଗି ବ୍ଲୁ ଜର୍ସି ପିନ୍ଧିବା ଇଏ ସ୍ୱତନ୍ତ୍ର ନିଆରା ବୋଲି କହିଛନ୍ତି ବିରାଟ। ଏହି ଫର୍ମାଟ୍ ମୋତେ ଏତେ ଦୂରକୁ ଯେ ନେଇଯିବ ତାହା ମୁଁ କେବେ କଳ୍ପନା କରିନଥିଲି, ଏକଥା ବିରାଟ ଏ ଭାବବିହ୍ୱଳ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଟେଷ୍ଟ କ୍ରିକେଟ ମୋର ଅନେକ ପରୀକ୍ଷା ମଧ୍ୟ କରିଛି, ମୋତେ ତିଆରି କରିଛି ଟେଷ୍ଟ କ୍ରିକେଟ, ମୋତେ ଏପରି କିଛି ଶିକ୍ଷା ଏ ଟେଷ୍ଟ କ୍ରିକେଟକୁ ମିଳିଛି ଯାହା ମୁଁ ଜୀବନ ସାରା ମୋ ସହିତ ରଖି ଆଗକୁ ବଢ଼ିବି ବୋଲି କହିଛନ୍ତି ବିରାଟ। ଧଳା ପୋଷାକ ପିନ୍ଧି ଖେଳିବାର ଅନୁଭବ ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି କହିଛନ୍ତି ବିରାଟ କୋହଲି। ଏହି ଫର୍ମାଟ୍ରୁ ଦୂରେଇ ଯିବା ମୋ ପାଇଁ ଏତେ ସହଜ ନୁହେଁ, କିନ୍ତୁ ଏହା ହିଁ ସଠିକ୍ ସମୟ, ଏବେ ପାଇଁ ଏହା ଠିକ୍ ବୋଲି କହିଛନ୍ତି ବିରାଟ କୋହଲି ଯେ ଏହା ହିଁ ହେଉଛି ସଠିକ୍ ସମୟ, ଏବେ ପାଇଁ ଏହା ହିଁ ଠିକ୍। ଏକଥା ବିରାଟ କୋହଲି କହୁଛନ୍ତି ନିଜ ପୋଷ୍ଟରେ। ମୁଁ ଏହାକୁ ମୋର ସର୍ବସ୍ୱ ଦେଇଛି, ଟେଷ୍ଟ କ୍ରିକେଟକୁ ମୁଁ ସବୁକିଛି ଦେଇଛି, ଆଉ ମୋତେ ବି ଆଶାଠାରୁ ଢେର ଅଧିକ ମିଳିଛି ବୋଲି କହିଛନ୍ତି ବିରାଟ।